ଏତେ ଦିନ ଧରି ଇଣ୍ଡଷ୍ଟ୍ରିରେ ରହିବା ପରେ, ସମସ୍ତଙ୍କର ଭଲ ପାଇବା ସାଉଁଟିବା ପରେ, ଅଭିନୟ କରିକି ତ ଗୋଟେ ସିନେମା ଆସୁଛି ମୋର, ଯେଉଁଟାକି ଅଡ଼ିଏନ୍ସ ସମସ୍ତଙ୍କୁ ବହୁତ ଭଲ ପାଇବା ତା ସହିତ ଆଜ୍ ଏ ପ୍ରଡ୍ୟୁସର ମଧ୍ୟ ଏଇଟା ମୋର ପ୍ରଥମ ସିନେମା। ସବ୍ୟସାଚୀ ଫିଲ୍ମସ୍ ବ୍ୟାନରରେ ଅନନ୍ତା ପ୍ରଥମ ସିନେମା। ତେଣୁ ବୋଉ ବୁଟୁ ଭୂତ ଆଉ ଅନନ୍ତାକୁ ଏତେ ମାତ୍ରାରେ ଭଲ ପାଇବା ଲୋକ ଦେଲେଣି ପ୍ରଥମ ଦିନରୁ, ମୋତେ ଲାଗୁଛି ମୁଁ ବୋଧେ ବହୁତ ଲକି ଆଉ ବହୁତ ବ୍ଲେସ୍ଡ।
ନାୟିକା ହିସାବରେ କୋଉ ସିନେମାକୁ ଏକ ନମ୍ବର ଦେବେ, କୋଉ ସିନେମାକୁ ଦୁଇ ନମ୍ବର ଦେବେ?
ଆପଣ
ଡିଫିକଲ୍ଟ ହେଇଗଲା।
ପର୍ସନାଲି ମୋତେ ଟିକେ ପଚାରି ଦେଉଛନ୍ତି, କାହିଁକି ନା ଦୁଇଟା ଯାକ ମୋର ହିଁ ଛୁଆ। ଲିଟରାଲି ମୁଁ ସବୁ ସିନେମା, ଦୁଇଟା ଯାକ ସିନେମା ମୁଁ ଡେ ଜିରୋରୁ ମୁଁ ଦେଖିଛି। ସବୁ ଦୁଇଟା ଯାକ ସିନେମାର ଡିଫରେଣ୍ଟ ଷ୍ଟ୍ରଗଲ୍ ଥିଲା, ଡିଫରେଣ୍ଟ ବାଧା ବିଘ୍ନ ଦେଇକି ଦୁଇଟା ଯାକ ସିନେମା ରିଲିଜ୍ ହେଇଛି। ବଟ୍ ଖୁସିର କଥା ଯେ ଏବେକା ଦିନରେ ଓଡ଼ିଆ ଦର୍ଶକ ଯେଉଁଭଳି ଭାବରେ ସିନେମା ଚାହୁଁଛନ୍ତି, ଓଡ଼ିଆ ଫିଲ୍ମ ଏମିତି କ୍ୟାନଭାସ୍ରେ ହେଇଥିବ, ଓଡ଼ିଆ ଘରର କଥା କହୁଥିବ, ସେ ସବୁ ଜିନିଷ ଯେହେତୁ ଏଇ ରଜ ସିନେମାରେ ସେମାନେ ପାଉଛନ୍ତି, ତେଣୁ ଫିଲ୍ମ ରିଲିଜ୍ ପୂର୍ବରୁ ଗୋଟେ ବହୁତ ବଡ଼ ଉତ୍କଣ୍ଠା ଦେଖିଲି, ତେଣୁ ବହୁତ ଖୁସି ଲାଗୁଛି ସେଟା।
ମ୍ୟାଡ଼ାମ୍, ଗୋଟେ ପଟେ ଆପଣ ବାବୁସାନ ଅଛନ୍ତି, ଗୋଟେ ପଟେ ସବ୍ୟସାଚୀ ସୂର୍ଯ୍ୟମୟୀ ଅଛନ୍ତି, ଲାଗୁଛି କିଏ ବାଜି ଜିତିବ?
ଏଠି ବୋଧେ ଆଜ୍ ଓଡ଼ିଆ ଫିଲ୍ମ ଲଭର୍ସ ମୁଁ ଅଲରେଡ଼ି ବାଜି ଜିତି ସାରିଛି, କାହିଁକିନା ଦୁଇଟା ଯାକ ସିନେମାକୁ ଫିଲ୍ମ ରିଲିଜ୍ ପୂର୍ବରୁ ବହୁତ ଭଲ ପାଇବା ମିଳିଛି। ଆଉ ଯେଉଁ ଗୋଟେ ପ୍ରଶ୍ନ ସମସ୍ତେ କରୁଥିଲେ ଯେ ଭୂତଟି କିଏ ବୋଉ ବୁଟୁ ଭୂତରେ, ସେଟା ଯଦି ଆକ୍ଚୁଆଲି କିଏ ଜାଣିଥିଲା ତାହେଲେ ସେ ହେଉଛି ଅନନ୍ତା। ଅନନ୍ତା ଆଗରୁ ଜାଣିଥିଲା ଯେ ଆକ୍ଚୁଆଲି ଭୂତଟା କିଏ। ତେଣୁ କିନ୍ତୁ ଭାବନ୍ତୁ କେତେ ଦିନ ଧରି ଚୁପ୍ ରହିଥିଲେ, ସେ ସେଟା କହିନଥିଲେ। କିନ୍ତୁ ଆଜି ଗୋଟେ ଏମିତି ଗୋଟେ ଦିନ ଯେ ଆଜି ସବୁ ଧୀରେ ଧୀରେ ବହୁତ ଖୁଲାସା ହେଉଛି ଆଉ ମୁଁ ବହୁତ ଖୁସି। ଅନନ୍ତାକୁ ମଧ୍ୟ ଯେଉଁଭଳି ଭାବରେ ଦର୍ଶକ ଆପଣେଇବା କଥା, ସେଟା ଫାର୍ଷ୍ଟ ଡେରୁ ମାନେ ଦେଖୁଛି।
ମ୍ୟାଡ଼ାମ୍, ଆପଣ ଜି ଜାନ୍ ଲଗେଇଛନ୍ତି, ବୋଉ ବୁଟୁ ଭୂତ କଲେକ୍ସନ ଅଧିକ କରିବ ନା ରାଣ୍ଡି ପୁଅ ଅନ୍ତା ଅଧିକ କଲେକ୍ସନ କରିବ?
ଦୁଇଟା ଯାକ ସିନେମା ଦର୍ଶକଙ୍କ ମନ ଜିତୁ। ଅନନ୍ତା ଆଉ ବୋଉ ବୁଟୁ ଭୂତ ଦୁଇଟା ଡିଫରେଣ୍ଟ ଜନର, ଗୋଟେ ହରର ସିନେମା ଅଛି, ଗୋଟେ ଓଡ଼ିଆ ଘରର କଥା କହୁଛି, ଗୋଟେ ପୁରୁଣା କାହାଣୀକୁ ନୂଆ ବକ୍ସରେ ଦେଖା ହେଇଛି। ସେ ଆପଣଙ୍କୁ କୋଉଠି ଲାଗିବନି ଯେ ଗୋଟେ ପୁରୁଣା କାହାଣୀ, ପୁରୁଣା କଥା, ଏଇଟା ଏବେକା ଜେନେରେସନ୍ ପାଇଁକି ମେକିଂ ହେଇଛି, ବିଗ୍ କ୍ୟାନଭାସରେ ହେଇଛି। ସବ୍ୟସାଚୀ ମହାପାତ୍ର ଯିଏକି ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡାଇରେକ୍ଟର, ଭାବନ୍ତୁ ସେ ଆଉ କୁମାର, ସେ ଦୁଇ ଜଣଙ୍କର ହାତରେ ଏତେ ସୁନ୍ଦର ଗୋଟେ ସିନେମାଟେ ହେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର, ମୋ ପାଇଁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର ଯେ ଏତେ ବଡ଼ ଡାଇରେକ୍ଟରଙ୍କ ଅଣ୍ଡରରେ ଏତେ ବଡ଼ କ୍ୟାନଭାସ୍ ଗୋଟେ ସିନେମାଟେ ହେଇଛି। ତେଣୁ ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା।
Thank you, thank you.